ପୂର୍ବ ସରକାରର ସମସ୍ତ ବରିଷ୍ଠ ଅଧିକାରୀ, ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଏସବୁ ଦୁର୍ନୀତି କେଳେଙ୍କାରୀରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିକି ରଖିଥିଲେ କରିବା। ଏ କଥା ଆମେ ଆଜି କହୁନୁ, ଏ କଥା ସେତେବେଳେ କହୁଥିଲୁ। ସେତେବେଳେ କୌଣସି ଟିଭି ବାଲା ବି ନ୍ୟୁଜ୍ ଆମର କରୁନଥିଲେ। କ୍ୟାରି କମିଶନ ଆ ଉପରେ ଡିକ୍ଲେୟାର କଲେ ଯେ କିଟ୍ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ, ସେକ୍ସନ 2H ଅନୁଯାୟୀ it is a public authority coming under Administration Act। ତେଣୁକରି କିଟ୍ ସଂସ୍ଥା ସୂଚନା ପ୍ରଦାନ ପ୍ରଦୀପ ପ୍ରଧାନଙ୍କୁ ପ୍ରଦାନ କରନ୍ତୁ ବୋଲିକା ସେ ଦେଲେ। ଅଚ୍ୟୁତ ସାମନ୍ତଙ୍କର ବା କିଟ୍ ସମ୍ପର୍କରେ ଯେତେ ତଥ୍ୟ ଲୋକଲୋଚନକୁ ଆସୁଛି, ଯେଉଁ ଡିବେଟ୍ ଚାଲିଛି, ଆଉ ମୁଖ୍ୟ କଥା ହେଉଛି ବହୁ ଲୋକ ଯେଉଁ ବିଭିନ୍ନ କଥା ଉଠାଉଛନ୍ତି, ତା ବେସିସ୍ ହେଉଛି ଯେ ଅଚ୍ୟୁତ ସାମନ୍ତ ବା କିଟ୍ ସଂସ୍ଥା ସମ୍ପର୍କରେ କୌଣସି ସ୍ୱଚ୍ଛତା ନାହିଁ, ପବ୍ଲିକ ଡୋମେନରେ କୌଣସି ଇନଫର୍ମେସନ୍ ଆଭେଲେବୁଲ୍ ନାହିଁ, ସରକାରଙ୍କ ପାଖରେ ବି ତଥ୍ୟ ନାହିଁ, ଲୋକମାନେ ବି ଜାଣନ୍ତିନି କେତେ ପିଲା ପାଠ ପଢ଼ୁଛନ୍ତି, କୁଆଡ଼ୁ ଟଙ୍କା ହେଉଛି, କ'ଣ ହେଉଛି। ଦେଖିବେ ଏଇସବୁ କଥାଗୁଡ଼ାକ ବେଶୀ ପବ୍ଲିକ ଡୋମେନରେ ଆସୁଛି। ଆକ୍ଚୁଆଲି ଏ ପ୍ରସଙ୍ଗ ବି 2013-14 ମସିହାରେ ବି ଆମ ମନକୁ ବି ଆସିଥିଲା। ସେଥିପାଇଁ ଆମେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ କିଟ୍ ସଂସ୍ଥାଙ୍କୁ ଯେ ଇନଫର୍ମେସନ୍ ଆମକୁ ଦିଅ ବୋଲି। ବହୁ ଲୋକ ବି ଆପ୍ଲାଏ ଆରଟିଆଇରେ ବି ତଥ୍ୟ ମାଗିଥିଲେ, ମୁଁ ଏକା ମାଗିନଥିଲି। ଏବଂ କୌଣସି ତଥ୍ୟ ଆମକୁ ଦିଆଗଲାନି। ତାଙ୍କ ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। ଆରଟିଆଇରେ ଆସିଲେ ହିଁ ଜଣେ ପିଆଇଓ ଆପଏଣ୍ଟମେଣ୍ଟ ହେବ, କିନ୍ତୁ ଆଶ୍ଚର୍ଯ୍ୟ, ତାଙ୍କର ପିଆଇଓ ଲେଖିକି ଦେଲେ ଯେ ଆମେ ଆରଟିଆଇରେ ଆସୁନି ବୋଲି। Then the matter was filed before the Odisha Information Commission. ସୂଚନା କମିଶନ ପାଖରେ ଆମେ କେସ୍ କଲା ପରେ ସୂଚନା କମିଶନ ଆକୁ 5 ବର୍ଷ ଶୁଣାଣି କଲେ ଏବଂ ଯେତେ ଆମର ସୂଚନା ଅଧିକାର ଆଇନ ଅଛି, ସେକ୍ସନ 2Hରେ ଯେ ପବ୍ଲିକ ଅଥରିଟି କିଏ ହେବ, ଯଦି ଗୋଟେ ପ୍ରାଇଭେଟ ବଡି ସବଷ୍ଟାନ୍ସିଆଲ ଫଣ୍ଡିଂ ନେଉଥିବ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ସରକାରଙ୍କ ଠାରୁ, ତାହେଲେ ସେ ତଥ୍ୟ ପାଇବେ, ତ ସେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ଏବଂ ମୁଁ ସେଠି ଯୁକ୍ତି ଦେଇଥିଲି କମିଶନ ପାଖରେ ଯେ ଅଚ୍ୟୁତ ସାମନ୍ତ ଡାଇରେକ୍ଟଲି ଇନଡାଇରେକ୍ଟଲି ବୋଥ ଭାବରେ ଉପକୃତ ହୋଇଛନ୍ତି ସରକାରଙ୍କ ଦ୍ୱାରା। ସେଥିପାଇଁ ସେ ଜମି ହାରାହାରି 130 ଏକର ଜମି ସେ ଓଡ଼ିଶା ସରକାରଙ୍କଠାରୁ ନେଇଛନ୍ତି। ଏ ଡାଟା ମୁଁ ଇଡ୍କୋ ଏବଂ ଅନ୍ୟ ଦପ୍ତରରୁ ସବୁ ସଂଗ୍ରହ କରିକିରି ମୁଁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲି, ଆସେମ୍ବଲି ଉତ୍ତର ଦେଇଥିଲି। ଏବଂ ଅଚ୍ୟୁତ ସାମନ୍ତ କେଉଁ କେଉଁ ଟଙ୍କା ବି ନେଉଛନ୍ତି, ଫରେନ୍ କଣ୍ଟ୍ରିବ୍ୟୁସନ୍, ଯେମିତି ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସରୁ ମୁଁ ଟଙ୍କା ଆଣିଥିଲି ତଥ୍ୟ, ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ସେ ଟଙ୍କା ବି ନେଇଛନ୍ତି, ସେ ତଥ୍ୟ ବି ମୁଁ ଆଣିଥିଲି, ଦେଇଥିଲି ସରକାରଙ୍କୁ। ଏବଂ କିସ୍ ପିଲା ପାଠ ପଢ଼ିବା ପାଇଁ କେମିତି ଚାଉଳ ତାଙ୍କୁ ଦିଆଯାଉଛି, ଅନ୍ୟାନ୍ୟ ସାହାଯ୍ୟ ଦିଆଯାଉଛି, ତଥ୍ୟ ବି ଆଣିଥିଲି। ବହୁ ରିସର୍ଚ୍ଚ ପ୍ରୋଜେକ୍ଟ ବି ନେଇଛନ୍ତି। ତେଣୁକରି କମିଶନ ତାକୁ ସବୁ ବିଚାର କରିକି କିଟ୍ ସଂସ୍ଥା ମାଗିଥିଲେ ଯେ ଏତେ ଜମି ଯେଉଁ ନେଇଛନ୍ତି, ଏଇ ଯେଉଁ ତଥ୍ୟ ଦେଇଛନ୍ତି, ଏଟା ସତ ନା ମିଛ? ତେଣୁ ଆପଣ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଦିଅନ୍ତୁ, ଆଫିଡେଭିଟ୍ ଫାଇଲ୍ କରନ୍ତୁ। କିଟ୍ ତରଫରୁ କୌଣସି ଉତ୍ତର ଦିଆଗଲା ନାହିଁ। ତେଣୁ କମିଶନ ଏ ସମସ୍ତ କଥାକୁ ବିଚାର କରି, ଯେହେତୁ all are RTI based information, ତେଣୁ କମିଶନ ଆ ଉପରେ ଡିକ୍ଲେୟାର କଲେ ଯେ କିଟ୍ ସଂସ୍ଥା ସୂଚନା ଅଧିକାର ଆଇନର ପରିସରଭୁକ୍ତ, ସେକ୍ସନ 2H ଅନୁଯାୟୀ it is a public authority coming under Administration Act। ତେଣୁକରି କିଟ୍ ସଂସ୍ଥା ସୂଚନା ପ୍ରଦାନ ପ୍ରଦୀପ ପ୍ରଧାନଙ୍କୁ ପ୍ରଦାନ କରନ୍ତୁ ବୋଲିକା ସେ ଦେଲେ। ଏବଂ ଇଏ ଦେଲା ପରେ ଇମିଡ଼ିଏଟଲି ଅଚ୍ୟୁତ ସାମନ୍ତ ତାଙ୍କୁ ହାଇକୋର୍ଟରେ ଷ୍ଟେ କରାଇଲେ ଏବଂ ହାଇକୋର୍ଟରେ ଗୋଟେ ସରକାରୀ ଏଣ୍ଟିଟି ବିରୁଦ୍ଧରେ ଆଡଭୋକେଟ୍ ଜେନେରାଲ ଆପିୟର କଲେ ଗୋଟେ ପ୍ରାଇଭେଟ ବଡି ପାଇଁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ହେଲେ କିଟ୍ ବା କିସ୍ ଭାଙ୍ଗିଯିବ ଏକଥା କେହି କହୁନାହାନ୍ତି। ଯେଉଁମାନେ ଆତଙ୍କିତ ସେମାନେ କଥା କହୁଛନ୍ତି। କୌଣସି ସରକାର ବି କେବେ ଚାହିଁନାହାନ୍ତି, କୌଣସି ମୁଁ ଯେତିକି ଜାଣିଛି ସାମାଜିକ କର୍ମୀ ହେଲେ, ଆକ୍ଟିଭିଷ୍ଟ ହେଲେ ବି କେବେ କଥା ଉଠେଇ ନାହାନ୍ତି। ଏଇଟା ଗୋଟେ ଭୁଲ ପ୍ରଚାର କରାଯାଉଛି। କିଟ୍ ଅନୁଷ୍ଠାନ ବା କିସ୍ ଅନୁଷ୍ଠାନ ଏଇଟା ଓଡ଼ିଶାର ଗୋଟେ ଅନୁଷ୍ଠାନ, ତେଣୁ ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ବି ସମ୍ମାନ ଅଛି। କିନ୍ତୁ ପ୍ରସଙ୍ଗ ଉଠୁଛି କେଳେଙ୍କାରୀକି ନେଇକିରି, ଦୁର୍ନୀତିକି ନେଇକିରି, କିଟ୍ ଅନୁଷ୍ଠାନର ସ୍ୱଚ୍ଛତାକୁ ନେଇକିରି। ତେଣୁ ଏ ପ୍ରସଙ୍ଗର
କାହିଁକି ମାନେ ଯୋଉମାନେ କରୁଛନ୍ତି କଣ ପ୍ରାୟୋଜିତ ନା ସେମାନେ ଏମିତି ସ୍ୱତଃସ୍ଫୂର୍ତ୍ତ?
ଭାବୁ ଧରା ପଡ଼ିଯିବେ ସବୁ, ଯାବତୀୟ ଜାଲିଆତି ସବୁ ଧରା ପଡ଼ିବ, ତଦନ୍ତ ହେଲେ ସବୁ ଧରା ପଡ଼ିବେ। ସେଥିପାଇଁ ଆତଙ୍କିତ, କେମିତି କ'ଣ ନିଜକୁ ବଞ୍ଚେଇବେ। ଏତେ ବଡ଼ ଭାବମୂର୍ତ୍ତି ଅଚ୍ୟୁତ ସାମନ୍ତ ବାବା ମାନେ ବିରାଟ ଲୋକ, ହଁ, ତାକୁ କେହି କୋଶ୍ଚିନ୍ କରିପାରିବେନି, ସେ ମହାତ୍ମା, ଏଇଭଳିଆ ତ ଚିତ୍ରଣ ଇଲେକ୍ସନ ପରେ ତ କନ୍ଧମାଳରେ ଏଇଭଳିଆ ଚିତ୍ରଣ ବି କରାଯାଇଥିଲା, ତାର ଗୋଟେ ଭିଡ଼ିଓ ବି ଆସିଥିଲା। ତେଣୁକରି ସେଇ କଥା ଗୁଡ଼ାକ ଲୋକଙ୍କୁ ଆସୁ ବୋଲି ବେଶୀ ଆତଙ୍କିତ। ଆମେ ମାନେ କାହିଁ ଟାର୍ଗେଟ? ଆମେ ତ କିଛି କାହା ବିରୁଦ୍ଧରେ କହୁନୁ, ଆମେ ଆରଟିଆଇ ତଥ୍ୟ ଆଣିକିରି ଆମେ ଲୋକଲୋଚନକୁ କଥା ଗୁଡ଼ାକ ଦଉ। ତେଣୁ ଏତେ ଇଏ କ'ଣ ଅଛି? ତେଣୁ ଆଜି ହେଇଥିଲା ଯେ ଯେଉଁ ଯେଉଁ ଘଟଣା ସବୁ ଘଟିଛି ସୂଚନା ଅଧିକାର ଆଇନକୁ ନେଇକରି, ଯେହେତୁ ଆମେ ଆରଟିଆଇ ଆକ୍ଟିଭିଷ୍ଟ କାମ କରୁଛୁ, ଟ୍ରାନ୍ସପାରେଣ୍ଟ ପାଇଁ ଆମେ କାମ କରୁଛୁ, ଆମେ କେମିତି ଆରଟିଆଇରେ ମାଗିଥିଲୁ, କେମିତି ହାଇକୋର୍ଟରେ ଅଶୋକ ପରିଜା ଆଡଭୋକେଟ୍ ଜେନେରାଲ ଭାବରେ ତାଙ୍କ ପାଇଁ ଆପିୟର କଲେ, ଗୋଟେ ଷ୍ଟେଟ୍ ପାର୍ଟି ବିରୁଦ୍ଧରେ ଗଲେ ଏବଂ କିଭଳି ଭାବରେ ଷ୍ଟେ କରାଗଲା, ଏ କଥାଟା ପବ୍ଲିକ ଡୋମେନ୍ ଆସିବା ଦରକାର।